ଗୁଜୁରାଟ ଏଟିଏସ୍କୁ ମିଳିଛି ବଡ଼ ସଫଳତା। ପାକିସ୍ତାନ ଲାଗି ଗୁପ୍ତଚର ବୃତ୍ତି କରିବା ଅଭିଯୋଗରେ ଏଟିଏସ୍ ଟିମ୍ ପୋରବନ୍ଦରରୁ ଜଣେ ଯୁବକକୁ ଗିରଫ କରିଛି। ତା ବିରୋଧରେ ଦେଶର ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ପଠାଇଥିବା ଅଭିଯୋଗ ହୋଇଛି। ଏଟିଏସ୍ ପଙ୍କଜର ମୋବାଇଲକୁ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଇବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଗତ 8 ମାସ ମଧ୍ୟରେ ଅଭିଯୁକ୍ତ ପଙ୍କଜ ପ୍ରତି 2-3 ଦିନରେ ଥରେ ପାକିସ୍ତାନୀ ମହିଳାଙ୍କ ସହ କଥା ହେଉଥିଲା। ଅଭିଯୁକ୍ତ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ଗୁଜୁରାଟ ଏଟିଏସ୍ ଏସ୍ପି କେ ସିଦ୍ଧାର୍ଥ କହିଛନ୍ତି, ତାଙ୍କ ବିରୋଧରେ ଗୁଇନ୍ଦାଗିରି ମାମଲା ରୁଜୁ ହୋଇଛି। ପଙ୍କଜ ପୋରବନ୍ଦରରୁ ପାକିସ୍ତାନକୁ ସମ୍ବେଦନଶୀଳ ତଥ୍ୟ ସ୍ଥାନାନ୍ତର ପଠାଉଥିବା ନେଇ ଆମେ ସୂଚନା ପାଇଥିଲୁ। ସେ ରିୟା ନାମକ ଜଣେ ପାକିସ୍ତାନୀ ମହିଳାଙ୍କ ସହ ଯୋଗାଯୋଗରେ ଥିଲା। କୋଷ୍ଟଗାର୍ଡ ଜାହାଜ ଏବଂ ସେମାନଙ୍କ ଗତିବିଧି ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ ସ୍ଥାନାନ୍ତର କରିବାରେ ସେ ସମ୍ପୃକ୍ତ ଥିଲା। ତାର ବିଭିନ୍ନ ବ୍ୟାଙ୍କର 11ଟି ଆକାଉଣ୍ଟରୁ 26,000 ଟଙ୍କା ଉଠାଯାଇଛି। ଦେଶ ବିରୋଧ କାର୍ଯ୍ୟକଳାପ ଲାଗି ତା ବିରୋଧରେ ଧାରା 61 ଏବଂ 148 ବିଏନ୍ଏସ୍ରେ ମାମଲା ରୁଜୁ କରାଯାଇଛି। ଏହା ହନି ଟ୍ରାପ୍ ମାମଲା ନୁହେଁ, ସେ ଟଙ୍କାକୁ ଲୋଭରେ ଏହି କାର୍ଯ୍ୟ କରିଥାଏ। ଅନୁଧ୍ୟାନରୁ ଜଣାଯାଇଛି ଯେ ମହିଳା ଜଣକ ପାକିସ୍ତାନ ଏଜେଣ୍ଟ ହେବା ସହ ପାକିସ୍ତାନ ନେଭିରେ କାର୍ଯ୍ୟ କରୁଥିଲେ। ମହିଳା ଜଣକ ପାକିସ୍ତାନ ନାଭାଲ ଅଫିସର ବୋଲି ଅଭିଯୁକ୍ତ ଜାଣିଥିବା ଏସ୍ପି କେ ସିଦ୍ଧାର୍ଥ କହିଛନ୍ତି।
टेक्निकल एनालिसिस और हमारे इंट्रोगेशन में, ये इन्वेस्टिगेशन में ये पता चला कि जो कोस्ट में जो कोस्ट गार्ड के जो शिप्स वहाँ खड़े थे, वहाँ मूवमेंट है, जो इंफॉर्मेशन जो अगर पाकिस्तान को मिलती है तो सेंसिटिव हो जाता है, ये इन्फॉर्मेशन उसके साथ शेयर करता था। इसके अलावा लास्ट 8 महीने में इसका लगभग 2-3 दिन में एक बार बातचीत चलती थी और उसके अलावा 11 बार अलग अलग बैंक अकाउंट से इसके बैंक अकाउंट में 26,000 का अमाउंट ट्रांसफ़र किया गया। इस हिसाब से हमको पता चलता है कि ये war against Government of India का केस बनता है। उस हिसाब से हमने सेक्शन 61 एंड सेक्शन 148 बीएनएस के हिसाब से हमने एक केस दाखिल किया।
સર, આરોપીનું બેકગ્રાઉન્ડ શું છે?
आरोपी का नाम है पंकज कोटिया। वहाँ तंबाकू फैक्ट्री में काम करता है रोल करने का।
સર, કેટલા સમયથી આ માહિતી મોકલતો હતો? આ રિયા સાથે કોન્ટેક્ટમાં કેવી રીતે આવ્યો?
ये कांटेक्ट में आया था, फरवरी मार्च में आया था और लगभग लास्ट 8 मंथ से उसके साथ कांटेक्ट में है, ओनली सोशल मीडिया के थ्रू।
ଅର୍ଥ କିମ୍ବା ଯୌବନ ବିନିମୟରେ ଦେଶର ତଥ୍ୟ ଶତ୍ରୁ ହାତରେ ଟେକି ଦେଉଥିବା ବହୁ ଅସାମାଜିକ ବ୍ୟକ୍ତିଙ୍କ ପର୍ଦ୍ଦାଫାଶ ହେଉଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୋକାଯାଇ ପାରୁନାହିଁ। ଆଗାମୀ ଦିନରେ ଏହାକୁ କିଭଳି ରୋକାଯାଇ ପାରିବ, ସେ ନେଇ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, NTV.
रहा है वो।